ଧରି ଉଠେଇ।
ହଁ, ଆଉ ତମର କ'ଣ ଦରକାର?
କାର।
ହଁ।
ଦେଶୀବି। ବାଇକ୍।
ବାଇକ୍ କ'ଣ ହବ?
ମୁଁ ଯିବି କୋଉଠି କହିଲୁ?
କୋଉଠି?
କୋଉଠି କହୁନୁ?
ଜିମ୍।
ଜିମ୍ ଯିବି ସାର୍, ବଡି କରିବା ଯିବି।
ହଁ।
କୋଉଠି ମାମୁଁ ଘରକୁ ଯିବି, କାରରେ ବସିକି ଯିବି।
ଜିମ୍ ଗଲାବେଳେ ବାଇକ୍ ନେଇକି ଯିବ?
କୋଉଠି ମାମୁଁ ଘରକୁ ଯିବି।
ହଁ।
ସେଇ କାରରେ ବସିକି ଯିବି।
ଓହୋ, ହଉ। ଆମର ତାହେଲେ ଗୋଟେ କାର୍ କିଣା ହବ, ଗୋଟେ ବାଇକ୍ କିଣା ହବ। ହଉ।
ପକିଘର ଖାଲି କାର।
ପଇସା କିଏ ଦେବ?
କାହାକୁ?
କାର୍ କିଣା ହେଲାକୁ।
ମାଗଣା।
ମାଗଣା। ହୁଁ।
ବହୁତ।
ହଉ, ତ ଶୁଣିଲେ ଆପଣମାନେ ମୋ ପୁଅ କ'ଣ କହୁଛି। ତାର ଗୋଟେ ବାଇକ୍ ଦରକାର, ଗୋଟେ କାର୍ ଦରକାର।
ବଡ଼ ହେଇଗଲେ ସେ ଫୁଲ ଗଛ ଗୋଟେ ଫୁଲ ପଡ଼ିନି। ସେ ବଡ଼ ହେଲେ ମୁଁ କଇଁଚି ଆଣିକି ତାକୁ ତା ଉପରୁ କାଟିଦେବି। କାହିଁ କହିଲୁ?
କାଇଁ?
କହିଲୁ?
କାଇଁ କହୁନୁ?
କାଟିଦେବି ହେଲା। ପଳେଇ ଯିବି ଆଉ ତାକୁ ସବୁ ପାଣି ଦେବି। ତାରି ଟିକେ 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 ପତ୍ର ଉଠିବ। ଟିକେ ଟିକେ ମଟର ଲଗେଇଦେବି, ସବୁଆଡେ ପାଣି ବାହାରିବ। ଆଟିରେ ବଡ ବଡ ସେଉ ହବ, ବଡ ବଡ ଫୁଲ ହବ, ବଡ ବଡ ସେଉ ହବ, ବଡ ବଡ ଫୁଲ ହବ।
ହଉ, ଆଉ ତମେ ସିନା ପାଠ ପଢ଼ିଲେ ସିନା କାର୍ ଆସିବ, କାର୍ କିଣିବ, ବାଇକ୍ କିଣିବ। ପାଠ ନ ପଢ଼ିଲେ କୋଉଠୁ ଆସିବ?
ଆସିବ। ମାଗଣା।
ମାଗଣା ଆସିବ।